ବହୁତ ବହୁତ ଧନ୍ୟବାଦ, ଆପଣ ଟିକେ କଭର କଲେ ମତେ ନେଇକି। ଆପଣ ଯଦି ବି ବିଜେଡି, ବିଜୁ ଜନତା ଦଳକୁ ଆପଣମାନେ ଫଲୋ କରିଥିବେ, ଇଏ ଗୋଟେ ବହୁତ ପ୍ରଫେସନାଲ ପାର୍ଟି। କୋଉ ବି କ୍ୟାଣ୍ଡିଡେଟକୁ ଏମିତି ସଡନ ଚୟନ କରାଯାଏନି, ସିଲେକ୍ସନ ଜମା ତାଙ୍କ ପ୍ରୋସେସ ଏଇଟା ନୁହଁ। ମୁଁ ଯେତିକି ଜାଣିଛି, ୟାଙ୍କ ପ୍ରୋସେସ ଗୋଟେ କ୍ୟାଣ୍ଡିଡେଟ୍ସକୁ ନେଇକି କିଛି ନହେଲେ ବର୍ଷରୁ ଦେଢ଼ ବର୍ଷ ଆଗରୁ ଆରମ୍ଭ ହିଁ ହେଇଯାଏ। ସର୍ଟଲିଷ୍ଟ ହେଇଯାଆନ୍ତି, ତାଙ୍କ ଏଗେନଷ୍ଟରେ ଏଜେନ୍ସିଜ ଥାଏ, ତାଙ୍କ ବିଷୟରେ ଏନକ୍ୱାରି କରାଯାଏ, ସେମାନେ ଆକ୍ଚୁଆଲି କାମ ସାଥିରେ ଲିଙ୍କଡ ଅଛନ୍ତି ନା ନାହାନ୍ତି, ତାଙ୍କ ବ୍ୟବହାର କେମିତି, ତାଙ୍କ କଥାବାର୍ତ୍ତାର ପ୍ୟାଟର୍ନ କେମିତି, ଲୋକଙ୍କ ସାଥିରେ ଅଛନ୍ତି ନା ନାହିଁ, ଲୋକ ଆୱାମ ଯୋଉ ଯାହା କୁହାଯାଏ, ଲୋକ ବିଶେଷ ଯୋଉ ସମସ୍ତେ ତାଙ୍କୁ, ବ୍ୟକ୍ତି ବିଶେଷ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ନା ନାହିଁ, ତାଙ୍କର ଭିତରେ ଇଣ୍ଟରେଷ୍ଟ ଅଛି ନା ନାହିଁ, ତ୍ୟାଗ ମନୋବୃତ୍ତି ଅଛି ନା ନାହିଁ, ସବୁ ଆସ୍ପେକ୍ଟକୁ ଚେକ୍ ହୁଏ। Every aspect is checked. ତ ମତେ ସିଏ ଆଜ ଏ ଲୋକସଭା ପ୍ରାର୍ଥୀ କିମ୍ବା ବିଧାନସଭା ପ୍ରାର୍ଥୀ ସବୁଥିପାଇଁ ମତେ ଲାଗୁଛି ସେମାନେ ଚେକ୍ କରିଛନ୍ତି, ମୁଁ ଯାହା ମୋର ଅନୁମାନ ଅଛି ରିପୋର୍ଟ। ଆଉ ରଫଲି ମତେ ଥରେ କୁହାଯାଇଥିଲା ଯେ ଆମେ ଚେଷ୍ଟା କରୁଛୁ, ଆପଣ ମାନେ ଆମର ଗୋଟେ ଇଚ୍ଛା ଅଛି, ଆପଣ ଲୋକସଭା ପାଇଁ କି ଇଣ୍ଟରେଷ୍ଟ ଟିକେ ଦେଖାନ୍ତୁ। ତ ସେତେବେଳେ ତ ଅବଭିୟସଲି ଆମେ ମାନେ ମୁଁ ମୋର ବହୁତ ବ୍ୟସ୍ତତାରେ ମୁଁ ମୋର କାମ କରୁଥିଲି, ଜବ୍ରେ ବି ଥିଲି ଆଉ ଇଆଡ଼େ ଆସିକି ବାବାଙ୍କ କାମ ବି ସବୁ ସମ୍ଭାଳୁଥିଲି। ତ ମୁଁ ସେତେବେଳେ ସେତେ କିଛି ଆନ୍ସର ଦେଇନଥିଲି ଯେ ମୁଁ ଲୋକସଭା କିମ୍ବା ବିଧାନସଭା। ମୁଁ ମୋ ପ୍ରିପାରେସନ ଦେଖୁଥିଲି, ମୁଁ କେତେ କମ୍ଫର୍ଟ ଜୋନ୍ରେ ଅଛି, କରିପାରିବି ନା ନାହିଁ। ତ ବିଭିନ୍ନ ଆସ୍ପେକ୍ଟସକୁ ନେଇକି ବିଜୁ ଜନତା ଦଳ କାମ କରେ। ତାଙ୍କର ଇଲେକ୍ସନ ମେସିନ୍ ଯୋଉ ଯାହାକୁ କୁହନ୍ତି ମେସିନ୍, ବହୁତ ଏଫିସିଏଣ୍ଟ ମେସିନ୍। ସେମାନେ ଟେକ୍ନୋଲୋଜି କି ବହୁତ ୟୁଜ କରନ୍ତି, ରିସର୍ଚ୍ଚକୁ ବହୁତ ୟୁଜ କରନ୍ତି, ଏଜେନ୍ସିଜ ଲାଗିଥାଏ। ଆପଣ ଭାବନ୍ତୁନି ଯେ ସଡନ ଜଣେ ଜଏନ୍ କଲା ଆଉ 2 ଘଣ୍ଟା ପରେ ଏମିତି ହିଁ ଆଜ ଅ କର୍ଟେସି କି କାହାକୁ ଭଲ ପାଉଛନ୍ତି କିମ୍ବା ଗୋଟେ ଇମୋସନାଲ ଡିସିସନରେ ଗୋଟେ କ୍ୟାଣ୍ଡିଡେଚର କରିଦେବେ, ପୁଣି ଭୁବନେଶ୍ୱର ଭଳିଆ ହାଇ ପ୍ରୋଫାଇଲ ସିଟ୍କୁ, ଯୋଉଟା କି କୁହନ୍ତି ଓଡ଼ିଶାର କ୍ରାଉନ୍ ସିଟ୍ ଯାହାକୁ କୁହାଯାଏ। ଆଉ ସମସ୍ତେ ଚାହିଁବେ ଯେ ଭୁବନେଶ୍ୱର କନଷ୍ଟିଟ୍ୟୁଏନ୍ସି, ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ତାଙ୍କ ଦଳ ପାଖରେ ହିଁ ରହୁ, କାହିଁକିନା ଗଭର୍ଣ୍ଣିଂ ଦଳ ତ ବିଜେଡି ହିଁ, ଆଗକୁ ସରକାର ବି ବିଜେଡି ହିଁ କରିବ। ତ ସେ ସଦାବେଳେ ଚାହିଁବେ ଯେ ଯାହା ବି ହେଇଯାଉ, କିନ୍ତୁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ସରକାର ସାଥିରେ ରହୁ। ତ ସେ ଏଇଭଳିଆ ଇମେଚୁର କି ଇମୋସନାଲ ଡିସିସନ କେବେ ନେଇନାହାନ୍ତି। ବହୁତ ରିସର୍ଚ୍ଚ ଅଛି ତା ପଛରେ।
ତ ଆପଣଙ୍କ ବୟାନରୁ ଯଦି ଆପଣଙ୍କ ବୟାନକୁ ଯଦି ଆମେ ଇନ୍ ବିଟୱିନ୍ the lines ଯଦି ଦେଖିବା, ତାହେଲେ ମନ୍ମଥ ରାଉତରାୟଙ୍କୁ ବିଜେଡିର ଆବଶ୍ୟକତା ଥିଲା, ବିଜେଡିର ମଧ୍ୟ ମନ୍ମଥ ରାଉତରାୟଙ୍କୁ ଆବଶ୍ୟକତା ଥିଲା ଏବଂ ମନ୍ମଥ ରାଉତରାୟଙ୍କୁ ମଧ୍ୟ ବିଜେଡିର ଆବଶ୍ୟକତା ଥିଲା।
ଆଉ ରହିଲା ମତେ ନେଇକି ଆଗକୁ ବଢେଇବା, ମୁଁ ଜାଣିଛି।
ଉଭୟ ଉଭୟଙ୍କର ଆବଶ୍ୟକତାକୁ ନେଇ ଏଇ ନିଷ୍ପତ୍ତି ହେଇଛି।
ହଁ, ଡେଫିନେଟଲି ମତେ ତ ଦରକାର ଥିଲା, ମତେ ବହୁତ ଦରକାର ଥିଲା, କାହିଁକିନା ମୋର ଯୋଉ ସ୍ୱପ୍ନ ଅଛି, ଯାହା ବି ମୁଁ ଭାବିଛି ଯେ ମୋ ମାଟି, ମୋ ଡିଷ୍ଟ୍ରିକ୍ଟ, ମୋର ଅଞ୍ଚଳ କେମିତି କୋଉ ଯାଇକି ମୋର ଯୋଉ ସ୍ୱପ୍ନ ଅଛି, କୋଉ ଲେଭେଲରେ ଡେଭଲପମେଣ୍ଟ ହବା ଦରକାର, କୋଉ ଆସ୍ପେକ୍ଟରେ ହବା ଦରକାର, ଯୋଉ ବାହାରର ଯୋଉ ଏକ୍ସପିରିଏନ୍ସ, ଯୋଉ ଶହ ଶହ କଣ୍ଟ୍ରି ଯାଇଛି ମୁଁ, ସେ କଣ୍ଟ୍ରି ଭିତରେ ମୁଁ ବି ସ୍ୱପ୍ନ ଦେଖେଇ କାଳେ ମୋ ଗାଁଟା ଏମିତି ହେଇଥାଇପାରେ, ମୋ ଟାଉନଟା ଏମିତି ହବା ଦରକାର କି ମୋ ଅଞ୍ଚଳବାସୀ ଏଇଭଳି ପାଠ ପଢିବା ଦରକାର, ଏଇଭଳି ୟୁନିଭର୍ସିଟି, ଏଇଭଳି ସ୍କୁଲ ହବା ଦରକାର, ଏଇଭଳି ରାସ୍ତା ହବା ଦରକାର। ମୋର ଯୋଉ ସ୍ୱପ୍ନ ଅଛି, ମୁଁ ସେଇଥିପାଇଁ କି ବହୁତ ଭାବିଚିନ୍ତି ମୁଁ ସଦା ଗୋଟେ ଟିମ୍ ଖୋଜୁଥିଲି, ଯୋଉ ଟିମ୍ଟା ଏଫିସିଏଣ୍ଟ, ଯୋଉ ଯାହା ପ୍ରମିସ କରିବେ ସେଇଟାକୁ ଗ୍ରାଉଣ୍ଡ ରିଆଲିଟିରେ କରିକି ହିଁ ଦେଖେଇବେ, ଇନ୍ ଟାଇମ୍ କରିକି ଦେଖେଇବେ। ପ୍ରାୟ ଜାଗାରେ ଯାହା ଯାହା ପ୍ରମିସ ହେଇଥିଲା ତାଠୁ ବେଟର କାମ କରିକି ଦେଖେଇଛନ୍ତି, ବିଫୋର ଟାଇମ୍ କରିକି ଦେଖେଇଛନ୍ତି। ତ ମତେ ସେ ଟିମ୍ ଦରକାର ଥିଲା, ଯୋଉ ଟିମ୍ ମୋ ସ୍ୱପ୍ନକୁ ଏକ୍ଜିକ୍ୟୁଟ କରିପାରିବ ରିଆଲିଟିରେ।
ସେଇ ଟିମ୍ ବା ସେଇ spirit ଯୋଉଟା ଆପଣ କହୁଛନ୍ତି ଯେ ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ।
ମତେ ଲାଗୁଛି ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ହଉଛି the best ଟିମ୍ ଗୋଟେ।
ହଁ, ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ, ଆପଣଙ୍କ ପ୍ଲାନକୁ ଏକ୍ଜିକ୍ୟୁଟ କରିବା ପାଇଁ why not other party? BJD କାହିଁକି ଆପଣ ବାଛିଲେ?
ତାଙ୍କର ଏକ୍ଜିକ୍ୟୁସନ ପ୍ଲାନ୍, ତାଙ୍କର ସିଷ୍ଟମାଟିକ ଆପ୍ରୋଚ, ତାଙ୍କ ଚିଫ ପାଇଁ କି ଯୋଉ ରେସ୍ପେକ୍ଟ, ଯାହା କମାଣ୍ଡ ଉପରୁ ଆସିଲା ତାକୁ ରେସ୍ପେକ୍ଟ ଦେଇକି ସମସ୍ତେ ମାନିବା। କାହିଁକିନା ଗୋଟେ ଅର୍ଗାନାଇଜେସନର ଯଦି ହେଡ୍ ଅଫ ଡିପାର୍ଟମେଣ୍ଟର ଗୋଟେ ଅର୍ଡର ଆସୁଛି ଆଉ ଆମେ ମାନୁନେ, ଇନଡିସିପ୍ଲିନ କ୍ରିଏଟ ହେଇଗଲେ ସେ ପାର୍ଟି ସଦାବେଳେ ଫେଲ୍ ହେଇଯାଏ। ତ ସମସ୍ତଙ୍କର ଗୋଟେ ରେସ୍ପେକ୍ଟ ଅଛି, ଭଲ ପାଇବା ଅଛି, ସମ୍ମାନ ଅଛି। ଯାହା ବି ଉପରୁ ଅର୍ଡର ଆସିଲା, ଚିଫ ଯେତେବେଳେ ଅର୍ଡର କରୁଛନ୍ତି, କମାଣ୍ଡର ଯେତେବେଳେ ଅର୍ଡର କରୁଛନ୍ତି କି ଏଇଭଳି ରାସ୍ତାରେ ଆମେ ଯିବା, ଏଇଭଳି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବା, ଆଉ ଯାହା ବି ସେମାନେ ପ୍ଲାନ୍ କରିଛନ୍ତି ବହୁତ ସକ୍ସେସ ବି ହେଇଛି। ତାଙ୍କର ଅଲ୍ ସ୍କିମ୍ସ, କୋଉ ବି ଏମିତି ସ୍କିମ୍ ନାହିଁ ଯୋଉଟା ଫେଲ୍ ହେଇଛି, ରେୟାରଲି କିଛି ଫେଲ୍ ହେଇଛି। ସବୁତକ ଯାହା ବି ସ୍କିମ୍ ସମସ୍ତ ସବୁ ସିଟିଜେନ ମାନଙ୍କ ଓରିଏଣ୍ଟେଡ ହେଇଛି, ଗରିବ ଲୋକଙ୍କ ପାଇଁ ଓରିଏଣ୍ଟେଡ ହେଇଛି। ତ ବଢିଆ ଭାବେ ତାଙ୍କର ଯୋଉ 5T ର ଯୋଉ ପ୍ରୋଜେକ୍ଟ, ଯୋଉମାନେ ଯାହା ଫୋର ଥିଙ୍କିଂ, ଯାହା ଆଗକୁ ଭାବୁଛନ୍ତି ଓଡ଼ିଆବାସୀଙ୍କୁ ନେଇକି, କେମିତି ଅଲଗା ଆର ଷ୍ଟେଟ, ଯୋଉ ଅଲଗା ଅଲଗା ଡେଭଲପ ଷ୍ଟେଟ୍ସ ଅଛି ଇଣ୍ଡିଆ ଭିତରେ, ତାଙ୍କ ସାଥିରେ ଆମର ଇନ୍ ପାର ହବା, ଇକ୍ୱାଲ ହବା, ସବୁ ଆସ୍ପେକ୍ଟକୁ ସେମାନେ ଟଚ୍ କରିଛନ୍ତି।
ଶ୍ରୀଯୁକ୍ତ ରାଉତରାୟ।
ଏ ଇଲେକ୍ସନ ଆଗରୁ ସବୁ ଗ୍ରେଡର, ସମାଜରେ ସବୁ ଗ୍ରେଡ ଆଜ୍ଞା।
ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ ଭୁବନେଶ୍ୱର ଏଥର ଲୋକସଭା ଲଢ଼େଇ ଯଦି କୁହାଯାଏ, ତାହେଲେ ପାଇଲଟ ବନାମ ଫର୍ମର ଆଇଏଏସ୍ ହେବ। ତ ଜଣେ ପପୁଲାର ଲିଡର ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ସିଟିଂ ଏମ୍ପି ମଧ୍ୟ ଅଛନ୍ତି। 19ରେ ସକ୍ରିୟ ରାଜନୀତିକୁ ଆସି ମଧ୍ୟ ସେ ସକ୍ସେସ୍ ପାଇଥିଲେ। ତ ଆପଣ କେମିତି ଲଢ଼େଇ କରିବେ? ରଣନୀତି କ'ଣ ରହିବ ଆପଣଙ୍କ ପାଖରେ?
ଆଜ୍ଞା, ମୋର ବି ବହୁତ ରେସ୍ପେକ୍ଟ ମ୍ୟାଡମଙ୍କ ପାଇଁ। ମୁଁ ଚାହିଁବି ବି ଏଇଭଳି ଏଜୁକେଟେଡ, ଏକ୍ସପିରିଏନ୍ସଡ, ଟ୍ୟାଲେଣ୍ଟେଡ ବ୍ୟକ୍ତି ବିଶେଷ ଆସନ୍ତୁ ରାଜନୀତିକୁ, କାହିଁକିନା ଆମକୁ ସେଇ ଟ୍ୟାଲେଣ୍ଟ ଦରକାର ଓଡ଼ିଶାକୁ ଆଗକୁ ନେବା ପାଇଁ। ସିଏ ତାଙ୍କ କାମ କରିଥିବେ, ମୁଁ ଆଶା କରୁଛି କରିଥିବେ। ବହୁତ ଜାଗାରୁ ମୁଁ ଶୁଣୁଛି ବି ଯେ ବହୁତ ଜାଗାରେ ପହଞ୍ଚି ପାରୁନାହାନ୍ତି, ଚାହିଁଛନ୍ତି କିନ୍ତୁ କରିପାରିନାହାନ୍ତି, ପ୍ରମିସେସ୍ ବହୁତ ଦେଇଛନ୍ତି କିନ୍ତୁ କମ୍ପ୍ଲିଟ୍ ହେଇପାରିନି। ତ ବହୁତ ଗୁଡେ କମ୍ପ୍ଲେନ୍ସ କି ବହୁତ ଗୁଡେ ଆଶା ଥିଲା ମ୍ୟାଡମଙ୍କଠୁ, ବଟ୍ ଯୋଉଟା କି ହେଇପାରିଲାନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେତିକି ଫଣ୍ଡିଂ ଆଣିବାର ଥିଲା, ଫଣ୍ଡସ୍ ଆଣିବାର ଥିଲା ତାଙ୍କ ପର୍ଟିକୁଲାରଲି ଭୁବନେଶ୍ୱର କନଷ୍ଟିଟ୍ୟୁଏନ୍ସିକୁ ନେଇକି, ସେତେ ଅଧିକା ଆସିପାରିଲା ନାହିଁ, କି ଯଦି ବି ଆସିଛି ସେଇଟା ଗ୍ରାଉଣ୍ଡ ରିଆଲିଟିରେ କନଭର୍ଟ ହେଇପାରିଲା ନାହିଁ। ତ ଖାଲି ଆମେ ଗୋଟେ କ୍ୟାମ୍ପେନ୍ ମୁଡରେ ସଦାବେଳେ ରହିବା, ସଦାବେଳେ ଆମେ ଖାଲି ମାନେ ଇଲେକ୍ସନ, ଏନି ମୋମେଣ୍ଟ ଇଲେକ୍ସନ ହେଲା ଭଳିଆ ଖାଲି ରାଲିଜ କରିକି ଲୋକଙ୍କ ପାଖକୁ ପହଞ୍ଚିକି ପ୍ରମିସେସ୍ କରିବା, କିନ୍ତୁ କମ୍ପ୍ଲିଟ୍ କରିବା ଇନକମ୍ପ୍ଲିଟ୍ ରଖିଦବା, କିମ୍ବା କୋଉ ଗୋଟେ ପ୍ରୋଜେକ୍ଟକୁ କି କୋଉ ଗୋଟେ ଇଭେଣ୍ଟକୁ ପ୍ରମିସ କରିବା ଯେ ଆମେ କମ୍ପ୍ଲିଟ୍ କରିକି ଏଇ ଡେଟ୍ ସୁଦ୍ଧା କରିକି ଦେଖେଇଦେବୁ, କିନ୍ତୁ ସେଟା ହେଇନି। ବହୁତ ଗୁଡେ ମୋ ପାଖେ ସବୁ ଫାଇଲ୍ସ ଆସିଲାଣି ବହୁତ ଅଞ୍ଚଳରୁ, ପ୍ରାୟ ସବୁ କନଷ୍ଟିଟ୍ୟୁଏନ୍ସିରୁ ଆସିଲାଣି ଯେ ମ୍ୟାଡମ ଏଇଆ କହିଥିଲେ କିନ୍ତୁ ଏଇଟା ହେଇପାରିଲାନି, ମ୍ୟାଡମ ସେଇଟା କହିଥିଲେ ହେଇପାରିଲାନି। ତ ମୁଁ ବି ଭାବୁଛି ଯେ ଗୋଟେ ଆଡମିନିଷ୍ଟ୍ରେଟର ଯଦି ସେ ଗୋଟେ ଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଥିଲେ ବୋଲି ମୁଁ ଭାବୁଛି, ଗୋଟେ ଆଡମିନିଷ୍ଟ୍ରେଟର, ଗୋଟେ ଏଜୁକେଟେଡ, ହାଇଲି ଏଜୁକେଟେଡ ଆମର ମହିଳା, ଜଣେ ରେସ୍ପେକ୍ଟେଡ ମହିଳା, ଏଇଭଳି ଫଲ୍ସ ପ୍ରମିସେସ୍ କେବେ କରିବା ବି କଥା ନୁହଁ। ଆମେ ସମସ୍ତେ ଏ ମାଟିକି ଭଲ ପାଉଛେ, ଆମେ ସମସ୍ତେ ଚାହୁଁଛେ ଡେଭଲପମେଣ୍ଟ ହଉ, ସେଇଭଳି ୟୁଥ ମାନଙ୍କୁ ବି ମାନେ ଏନକରେଜମେଣ୍ଟ ମିଳୁ ତାଙ୍କ କାର୍ଯ୍ୟ କର୍ମରୁ। କିନ୍ତୁ ଯଦି ଆମେ ଏଇଭଳି ପ୍ରମିସେସ୍ କରିବା ଯୋଉଟା କି ଫୁଲଫିଲ୍ କରିପାରିବାନି, କିମ୍ବା ଆମେ ଯୋଉଟା କରିପାରିନେ ତା ଉପରେ କିଛି ସମୀକ୍ଷା କରିପାରିଲେନି କି ରିଭ୍ୟୁ ମିଟିଂ ବି କରିପାରିଲେନି, ଖାଲି ଆମେ ଇଲେକ୍ସନ ମୋଡ ସଦାବେଳେ ଗୋଟେ ହାୟର ଆଣ୍ଡ ଫାୟାର ଟାଇପର ଗୋଟେ ମୋଡରେ ରହିବା, ଖାଲି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବା ଛଡା ଆଉ କିଛି କାମ କରିବାନି କି ଆପ୍ରିସିଏଟ କରିବାନି ଭଲ ୱାର୍କକୁ। ଆମେ ଯଦି ଗୋଟେ ଭଲ ଗଣତନ୍ତ୍ର ଦେଶରେ ଅଛେ, ତ ମୁଁ ଏକ୍ସପେକ୍ଟ କରୁଛି ଯେ ଭଲ କାମକୁ ଭଲ କହିବା, ଯୋଉଟା ହେଇନି ବି ସେଇଟା ଆକ୍ସେପ୍ଟ କରିବା, ଭୁଲକୁ ବି ମାନିବା। ଗୋଟେ ମେଚ୍ୟୁର ପର୍ସନ ତାଙ୍କ କାମ ସେବା। ଯଦି ଆମେ କିଛି ଭୁଲ କରୁଛେ, ଭୁଲ ବି ମାନିପାରିବା। ଏଇଟା ଆମ ମାଟିକି ଆମେ ଭଲ ପାଉଛେ। ଯଦି ଆମେ କୋଉ ଏମିତି କୋଉ ବି ବର୍ତ୍ତା କି କୋଉ ଗୋଟେ କଥା କହିବାନି ଯୋଉଥିରେ ଆମ ସମାଜକୁ କିଛି କ୍ଷତି ହବ କି ଆମ ମାଟିକୁ କିଛି କ୍ଷତି ହବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ ଯେ ଆପଣ କହୁଛନ୍ତି ଯେ ଯୋଉ ଦାବି ଗୁଡ଼ିକ ସେ କହିଥିଲେ ବା ଯୋଉ ଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ ପୂରଣ କଲେନି, ବା ଆପଣଙ୍କ ପାଖରେ ଯୋଉ ତଥ୍ୟ ଆସୁଛି, ସିଧାସଳଖ ମୋର ପ୍ରଶ୍ନ ରହିବ, ଯେହେତୁ ଆପଣ ମଧ୍ୟ ରାଜନୀତିରେ ନବାଗତ, ଯେହେତୁ ଆପଣ ପାଇଲଟ ସାଜି ଆକାଶରେ ଉଡ଼ୁଥିଲେ, ବର୍ତ୍ତମାନ ଲୋକଙ୍କ ସହିତ ସାଙ୍ଗରେ ପାଦରେ ଚାଲିବାକୁ ପଡ଼ିବ, ଆପଣଙ୍କର କ'ଣ ଏମିତି ଷ୍ଟ୍ରଙ୍ଗ ପଏଣ୍ଟ ଅଛି ଯୋଉ
ତ ମୁଁ ତାଙ୍କୁ ବହୁତ expect କରୁଛି, ବହୁତ ଅଧିକା